ରଶ୍ମିରଞ୍ଜନ ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର। ତ ଆଜି ଯେଉଁଭଳି ଭାବେ ହଷ୍ଟେଲରେ ଯେଉଁମାନେ ଇଲିଗାଲ ଭାବେ ରହୁଥିଲେ, ଯେଉଁମାନେ ତଥାକଥିତ ଅଣଛାତ୍ର ଭାବେ ୟୁନିଭର୍ସିଟି ଯାହାକୁ ଆଖ୍ୟା ଦେଇଛି, ତ ସେମାନେ ଆଜି ତାଙ୍କର କମିଶନରେଟ୍ ପୋଲିସ ଓ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ମିଳିତ ଆନୁକୂଲ୍ୟରେ ସେମାନଙ୍କୁ ଆଜି ତାଙ୍କ ଯେଉଁମାନେ ଇଲିଗାଲ ଭାବେ ରହୁଥିଲେ ସେମାନଙ୍କୁ ଆଜି କଢ଼ାଯାଉଛି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାପରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏ ଇଲିଗାଲରେ ରହିଥିବା ଛାତ୍ରମାନଙ୍କୁ ଆଡ଼ମିନିଷ୍ଟ୍ରେସନ୍ ସ୍ଥାନ ନିଶ୍ଚିତ ଭାବେ ଦେଇଥିଲା ବୋଲି ସେମାନେ ରହିଥିଲେ। ତ ଏବେ ଆମର ବସ୍ତି ଅଛି, ତାକୁ ଦେଖୁନି ଆଡ଼ମିନିଷ୍ଟ୍ରେସନ୍। ଏବେ ସବୁ ଜିନିଷ ଯଦି ଗୋଟେ ପ୍ରୋସେସ୍ ଆରମ୍ଭ କଲେ, ତ ଆପଣମାନଙ୍କୁ ବି ଅନୁରୋଧ, ଯେଉଁ ଛାତ୍ରମାନେ ରୁମ୍ ପାଇନାହାନ୍ତି ତାଙ୍କର ରୁମ୍ କରାନ୍ତୁ, ଇମିଡ଼ିଏଟ୍ କରାନ୍ତୁ। ବର୍ତ୍ତମାନ ଯେଉଁମାନେ ବେଘର ଏଠି ଛାତ୍ରମାନେ ଯେଉଁମାନେ ଏଠି ଫାଙ୍କା ହେଲା ମାନେ ଏଠି ସାଙ୍ଗେ ସାଙ୍ଗେ ଆଲଟମେଣ୍ଟ କେମିତି ହେଇପାରିବ, ଯଥା 24 ଘଣ୍ଟା ଭିତରେ ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ। ଆମେମାନେ ବହୁତ ହଇରାଣ ହେଇଛୁ ଯେତେବେଳେ ଆମେ ପ୍ରଥମ ବର୍ଷ ଆଇଲୁ ରୁମ୍ ପାଇବା ପାଇଁ। ଲାଇବ୍ରେରୀ ପିଣ୍ଡାରେ ଶୋଇବାକୁ ମଧ୍ୟ ଅନେକ ପିଲା ପଛେଇ ନାହାନ୍ତି। କିନ୍ତୁ ତାପରେ ଏଇ ଅଣଛାତ୍ର ପରେ ଯଦି ବାହାରୁଛି, କିନ୍ତୁ ଏବେ ଯଦି ପରିସ୍ଥିତିରେ ଦେଖିବେ ଆପଣ 24 ଘଣ୍ଟା ଭିତରେ ରୁମ୍ ଦିଅନ୍ତୁ। ଫାର୍ଷ୍ଟ ଇୟର୍ର ବହୁତ ପିଲା ରୁମ୍ ପାଇନାହାନ୍ତି, ସେକେଣ୍ଡ ଇୟର୍ର ବହୁତ ପିଲା ରୁମ୍ ପାଇନାହାନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆଲଟମେଣ୍ଟ କରାଯାଉ। ଆଉ ବାଣୀବିହାରର ସମସ୍ୟା ଯାହା ଅଛି, ଆପଣଙ୍କର ବସ୍ତି, ରାସ୍ତା, ଆକୁ ବି ଧ୍ୟାନ ଦିଅନ୍ତୁ। ଖାଲି ହଷ୍ଟେଲରେ ବାଣୀବିହାର ସମସ୍ୟା ସୀମିତ ରହିଯାଏନି। ଆପଣଙ୍କ NRF ର୍ୟାଙ୍କରୁ 43ରୁ 47କୁ ପଳେଇଲାଣି, ଆଉ କେତେବେଳେ ସେମିତି 200 500 ପାର ହେଇଯିବ। ଏମିତି ହେଇକିରି ଯଦି ୟୁନିଭର୍ସିଟି ଚାଲିବ ତାହେଲେ କ'ଣ ହେବ? ଆଉ ଏଇଟା ତ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଅଣଛାତ୍ରମାନଙ୍କୁ ବାହାର କରାଯାଇଛି।
ଆଉ ଥରେ ଅଣଛାତ୍ର ଆସିକି ରହିବେ ବୋଲି ସେମିତି ସୁରକ୍ଷା?
ଦେଖନ୍ତୁ, ସେଇଟା ତାପରେ ଘରର ମୁରବୀ ଯେ ସେ ତାପରେ ଧ୍ୟାନ ଦେବେ, ଆଡ଼ମିନିଷ୍ଟ୍ରେସନ୍ ତା ଉପରେ ସଜାଗ ରହିବା ଦରକାର। ଅଣଛାତ୍ର କିଭଳି ଭାବେ ନ ରହିବେ, କିଭଳି ଭାବେ ସେ ୟା ଭିତରକୁ ଆଲାଉ ହେଇପାରିବେନି, ସେଥିପାଇଁ ଆଡ଼ମିନିଷ୍ଟ୍ରେସନ୍ ଇଏ କରିବ।